ମୁଁ ଗୀତାଞ୍ଜଳି ନାୟକ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବିଗତ ଦିନରେ ଘଟିଥିବା କରୁଣ ଦୃଶ୍ୟକୁ, ଯାହାକି ଭାବିଲେ ଲୋମ ଟାଙ୍କୁରି ଉଠେ। ଆସନ୍ତୁ ଏହି କବିତାଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। କବିତାଟିର ଶୀର୍ଷକ ଦେଇଛି ବାହାନାଗାର ଦାରୁଣ ଦୃଶ୍ୟ। ଏହି କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଅଭିଯୋଗ ଥାଏ, ତେବେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆସନ୍ତୁ ଏହି କବିତାଟିକୁ ଶୁଣିବା। ହେ ଈଶ୍ୱର, କାହିଁକି ଓ କ'ଣ ପାଇଁ ତୁମେ ତୁମର ସନ୍ତାନକୁ ମଝି ଦରିଆରେ ଉବୁଟୁବୁ କରି ସେମାନଙ୍କର ପ୍ରାଣକୁ ଜଳାଞ୍ଜଳି ଦେଲ? ଥରେ ହୃଦୟକୁ ପଚାରି ବୁଝିଛ କି ସେମାନଙ୍କର ହୃଦୟ ବିଦାରକ କାହାଣୀ କେତେ ମର୍ମାହତ? ଆର୍ତ୍ତତ୍ରାଣ ଚିତ୍କାରରେ ସେମାନଙ୍କର ବୁକୁ ଫୁଟା ଆର୍ତ୍ତତ୍ରାଣ ଚିତ୍କାରରେ ସେମାନଙ୍କର ବୁକୁ ଫଟା କରୁଣ କାହାଣୀର ସଂଘର୍ଷମୟ ଦୃଶ୍ୟ। ସତେ ଯେମିତି କୁରୁକ୍ଷେତ୍ର ଯୁଦ୍ଧରେ ବୁହାଇ ଦେଲ ରକ୍ତର ନଦୀ। କରମଣ୍ଡଳର ଅସାବଧାନତା ପାଇଁ ବାହାନାଗା ଷ୍ଟେସନରେ ବଳିଦେଲେ ନିରୀହ ନିଷ୍କପଟ ଶିଶୁ ସହିତ ଅଗଣିତ ନର ଓ ନାରୀ। ଅନେକ ଆଶା ଭରି ନିଜର ସ୍ୱପ୍ନକୁ ସାକାର କରିବାକୁ ଯାଇଥିଲେ। କ'ଣ ଜାଣିଥିଲେ ସେହି ଶୁକ୍ରବାର ରାତ୍ରି ସେମାନଙ୍କ ପାଇଁ କଳା ପାହାଡ଼ର କାଳରାତ୍ରି ହୋଇ ଧରଣୀ ରାଣୀ ବକ୍ଷରେ ସବୁଦିନ ପାଇଁ ଧଳା ଚାଦର ତଳେ ଚିରଦିନ ଲାଗି ଆଖି ବୁଜି ଶବ ପାଲଟି ଯିବେ ବୋଲି? ମା ଖୋଜେ ତାର କୂଳନନ୍ଦନକୁ, ବୃଦ୍ଧ ବାପା ଖୋଜେ ଆଶ୍ରା ବାଡ଼ିକୁ, ଭଉଣୀ ଖୋଜୁଛି ଭାଇକୁ ତାହାର, ଖୋଜିଦେବ କିଏ ରାଜକୁମାର? ନବବଧୂ କାନ୍ଦେ ହୋଇ କଇଁ କଇଁ, ଅଧା ବାଟେ ଛାଡ଼ିଗଲ, କିପରି ଚାଲିବି ଅମଡ଼ା ବାଟରେ, କିଏ ମୋର ସାଥୀ ହେବ? ତୋ ସ୍ୱର୍ଗଦ୍ୱାର ଏବେ ଖୋଲା ରହିଅଛି ଶବଦାହ କରିବା ପାଇଁ, ଏଡ଼ିକି ନିଷ୍ଠୁର ହୋଇଲୁ ପାଷାଣ, ଆଖିରେ ମୋ ଲୁହ ନାହିଁ। କହରେ କାଳିଆ, କେମିତି ବସିଛୁ ତୋ ରତ୍ନ ସିଂହାସନ ଗାଦିରେ? ତୋ ଶ୍ରୀ ମନ୍ଦିର ଦୋହଲି ଯାଉନି, ଭକ୍ତ ମରେ କାନ୍ଦି କାନ୍ଦିରେ। ବଡ଼ ବୋଲି ତତେ କହଇ ଜଗତ, ଜଣା ପଡ଼ିଲା ତୋ ବଡ଼ ପଣିଆ। କଳିର କରାଳେ ନାଶ ଗଲେ ଭକ୍ତ, ଦେଖିଲେ ଲାଗୁଛି ଛାନିଆ। ନମସ୍କାର।